ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆମ ଗଞ୍ଜାମ ଜିଲ୍ଲାର ଏକ ଐତିହାସିକ ପୀଠକୁ ଆମେ ଆଜି ଆପଣମାନଙ୍କ ପାଇଁ ଆସିଯାଇଛୁ। ଗାଙ୍ଗପୁର ଥାନା ଅନ୍ତର୍ଗତ ସିଙ୍ଗିପୁର ଗ୍ରାମ ପାହାଡ଼ ଉପରେ ଅବସ୍ଥିତ ମା ସିଦ୍ଧେଶ୍ୱରୀଙ୍କ ପୀଠକୁ ଆମେ ଆଜି ଆସିଛୁ। ଆଉ ଦୟାକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିବ, ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯେଉଁ ଭାଇ ଭଉଣୀମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ, ଦୟାକରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ଆସନ୍ତୁ, ସିଙ୍ଗିପୁର ଗ୍ରାମ ମାଳତୀ ପାହାଡ଼ ଉପରେ ଅବସ୍ଥିତ ମାଆ ସିଦ୍ଧେଶ୍ୱରୀଙ୍କ ପୀଠ ଦର୍ଶନ କରିବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦାଶରଥି।
ଆମ ଓଡ଼ିଶା ରାଜ୍ୟ ଏକ କଳା ସଂସ୍କୃତିର ରାଜ୍ୟ। ଆମ ଗଞ୍ଜାମ
ଗୋଟେ କଳା ସଂସ୍କୃତିର ଜିଲ୍ଲା। ଏକଦମ ଜଙ୍ଗଲ ମଝିରେ ପଡ଼ିଯାଉଛି, କାରଣ ସମୟ ଅଧିକ ହୋଇଯାଇଥିବା ଯୋଗୁଁ। ଆସନ୍ତୁ, ଭିତରକୁ ଯିବା। ମାଆ ସିଦ୍ଧେଶ୍ୱରୀଙ୍କର ପୀଠ।
ଯାହାକି ଆମର ସିଙ୍ଗିପୁର ମାଳଦ୍ୱୀପ ପାହାଡ଼ ଉପରେ ଅବସ୍ଥିତ ମାଆଙ୍କର ପୀଠ। ଦୟାକରି ଯେଉଁ ଭାଇ ଭଉଣୀମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ବହୁ ମାତ୍ରାରେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ, ଯେମିତିକି ମାଆଙ୍କର ଦର୍ଶନୀୟ ସ୍ଥାନଟି ଲୋକଲୋଚନକୁ ଆସିପାରିବ। ମାଆଙ୍କର ବିଷୟରେ ତ ଆଗରୁ ମୁଁ ବହୁତ କିଛି ଶୁଣୁଥିଲି। ଯେହେତୁ ଆଜି ମାଆଙ୍କର ଆଶୀର୍ବାଦ ଅଛି, ଦର୍ଶନ ମିଳିଗଲା। ଏ ଭିତରେ ସାପ ଗୋଟେ ଅଛି ଜର। ଏଠି ଗୋଟେ ଝରଣା ବି ଅଛି, ଦେଖିବା ଝରଣାଟା କେଉଁ ସାଇଡ଼ରେ ଅଛି। ଦେଖନ୍ତୁ କେତେ ସୁନ୍ଦର ପରିବେଶ। ଏ ସେ ଭିତରେ ସାପ ଅଛି, ଆସାରି। ଏ ସାପଟା ବୋବେଇଲା ନା, ଆସାରି ଝରଣା ଭିତରକୁ। ବର୍ତ୍ତମାନ କିଛି ସମୟ ଆଗରୁ ମାଆଙ୍କର ପୂଜା ଅର୍ଚ୍ଚନା ହୋଇଛି। ପୁଣି ଥରେ ମାଆଙ୍କର ମନ୍ଦିର ଚାରିପାର୍ଶ୍ୱରେ ଭିଡ଼ିଓ ବନାଇକି ଦେଖାଉଛି ଆପଣମାନଙ୍କୁ। ମା ଲିମ୍ବ ଗଛରେ ଆବିର୍ଭାବ। ଦେଖନ୍ତୁ, ଉପରେ ଲିମ୍ବ ଗଛ ଅଛି। ଏଠିକି ପିକନିକ୍ ପାଇଁ ବଢ଼ିଆ ଜାଗା। ସାଙ୍ଗସାଥି ଆସିକି ପିକନିକ୍ ବନେଇ ପାରିବ। ଜଷ୍ଟ ପୂଜା କରିକି ଯାଇଛନ୍ତି ଆମର ପୂଜାରୀ ବାବା। ଦେଖନ୍ତୁ କେତେ ସୁନ୍ଦର ପରିବେଶ। ଆପଣମାନେ ତ ମାଆ ସିଦ୍ଧେଶ୍ୱରୀଙ୍କର ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଲେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଆଉ ଯେଉଁ ଭାଇ ଭଉଣୀମାନେ ଏଠାକୁ ଆସିବାକୁ ଚାହୁଁଛନ୍ତି, ସର୍ବପ୍ରଥମେ ବ୍ରହ୍ମପୁର ଆସିବାକୁ ପଡ଼ିବ। ବ୍ରହ୍ମପୁର ଠାରୁ ଲଗଭଗ 50 କିଲୋମିଟର ଦୂରରେ ସିଙ୍ଗିପୁର ଗ୍ରାମ ଅବସ୍ଥିତ। ସିଙ୍ଗିପୁର ଗ୍ରାମ ମେନ୍ ରୋଡ଼ ଠାରୁ 1 କିଲୋମିଟର ମାଳତୀ ପାହାଡ଼ ଉପରେ ମାଆଙ୍କର ମନ୍ଦିର ଅବସ୍ଥିତ। ଆଉ ଶୀତ ଦିନେ, ବର୍ଷା ଦିନେ ଖାସ୍ କରିକି ବହୁତ ଭଲ ଲାଗେ ଜାଗାଟି ବୁଲିବା ପାଇଁ। ଯେହେତୁ ଆଜି ମେ ମାସ, ଖରା ହେଉଥିବା ଯୋଗୁଁ, ବହୁତ ମାସ ହେଲା ବର୍ଷା ନ ହୋଇଥିବା ଯୋଗୁଁ ଏଠିର ଦୃଶ୍ୟ କିଛି ସେତେ ଖାସ୍ ଲାଗୁନି। ଯେହେତୁ କେବେ ମୁଁ ଆସିନଥିଲି, ଆଜି ଗୋଟେ ମୋର ସ୍ୱପ୍ନ ଥିଲା, ତ ଆଜି ଏ ଜାଗାକୁ ମୁଁ ଆସିଛି ଆଉ ପୁରା ବୁଲିକି ଦର୍ଶନ କଲି, ବହୁତ ଭଲ ଲାଗିଲା। ଏଠି ଭାଇ ପିକନିକ୍ ପାଇଁ ବଢ଼ିଆ ଜାଗା।
ଆଉ ସାଙ୍ଗସାଥିରେ ଆସିକି ବୁଲିବା ପାଇଁ ବି ବହୁତ ଭଲ ଲାଗିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯାତ୍ରା ଏଣ୍ଟରଟେନମେଣ୍ଟକୁ ସବସ୍କ୍ରାଇବ୍ କରନ୍ତୁ ଓ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ଆଉ ଏକ ଭିଡ଼ିଓ ସହ ବହୁତ ଜଲ୍ଦି ଭେଟ ହେବି, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।